କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତ ଅଧୀନ ସୋମପୁର ଗ୍ରାମ ପାଲାମଣ୍ଡପଠାରେ 302ତମ ବାଦୀପାଲା ମହୋତ୍ସବ ମହାସମାରୋହରେ ପାଳିତ ହେଉଅଛି। 5 ଦିନ ଧରି ଏହି ଉତ୍ସବ ଚାଲିବ ବୋଲି ଜଣାପଡ଼ିଛି। ଏଥିରେ ପ୍ରାୟ 7 ଖଣ୍ଡ ଗ୍ରାମର ସମସ୍ତ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁଙ୍କ କୃପା ଲାଭ କରିବା ସହିତ ଏଠାରେ ଏକ ଅନ୍ୟାନ୍ୟ ଭାଇଚାରାର ପ୍ରତୀକ ବାବା ସତ୍ୟପୀରଙ୍କଠାରେ ଦେଖିବାକୁ ମିଳିଛି। ଏଠାରେ ସମସ୍ତ ସାର୍ବଭୌମ ଗଣତାନ୍ତ୍ରିକ ସମନ୍ୱୟରେ ଏକତ୍ରିତ ହୋଇ ବାବାଙ୍କ ଆଶୀର୍ବାଦ ପ୍ରାପ୍ତି କରନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଢେଙ୍କାନାଳରୁ ଆସିଥିବା ବିଶିଷ୍ଟ ପାଲା ଗାୟକ କୁଳତିଳକ ଶ୍ରୀଯୁକ୍ତ ଅଜୟ କୁମାର ମହାଭୋଇ ଓ ତାଙ୍କ ସହିତ ଭୁବନେଶ୍ୱରରୁ ଆସିଥିବା ଗାୟକ ସ୍ୱର୍ଣ୍ଣ ସାରସ ଶ୍ରୀଯୁକ୍ତ ହରିହର ପାଣିଗ୍ରାହୀ ଏବଂ ସାଥୀମାନେ ପାଲା ପରିବେଷଣ କରୁଛନ୍ତି। ଉକ୍ତ ପାଲା କମିଟିର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ଭାବଗ୍ରାହୀ ମହାପାତ୍ର ସୁଚାରୁ ରୂପେ ସମସ୍ତ ଦାୟିତ୍ୱ ତୁଲାଇବା ସହିତ ସମସ୍ତ ଗ୍ରାମବାସୀ ଏବଂ ସୋମପୁର ଗ୍ରାମ ମଙ୍ଗଳା କମିଟିର ସଭାପତି ଶ୍ରୀଯୁକ୍ତ ଦୁର୍ଗାଚରଣ ନାୟକ, ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପରିଡ଼ା ଏବଂ ଅମ୍ବିକେଶ୍ୱର ମନ୍ଦିର କମିଟିର ସଭାପତି ଶ୍ରୀଯୁକ୍ତ ରତ୍ନାକର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସାହୁ ଏବଂ ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ନରହରି ମଲ୍ଲିକ ଏବଂ ସମସ୍ତ ଯୁବ ସମାଜ ଏକତ୍ରିତ ହୋଇ ଏହି ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିବା ଜଣାପଡ଼ିଛି।
ମୁଁ ଦୁର୍ଗା ପ୍ରସାଦ ନାୟକ, ଆମର ଯେଉଁ ସୋମପୁର ଗ୍ରାମର ଅମ୍ବିକେଶ୍ୱର ଗ୍ରାମ କମିଟିର ମୁଁ ସଭାପତି ଅଛି। ଆମର ତିନୋଟି ଅନୁଷ୍ଠାନ ଏଠି ରହିଛି। ଆମର ପାଲା କମିଟି ରହିଛି, ମନ୍ଦିର କମିଟି ରହିଛି, ଆଉ ଗୋଟେ ମାଛ କମିଟି ବି ଆମର ରହିଛି। ତେଣୁ ମନ୍ଦିର କମିଟିରେ ସେ ବର୍ଷ ସାରା ବିଭିନ୍ନ ମନ୍ଦିର ବିଭିନ୍ନ ପ୍ରକାର ପର୍ବପର୍ବାଣି ମନ୍ଦିର କମିଟିରେ ହେଉଛି। ଆଉ ମେନଲି ଆମର ଯେଉଁ ପାଲା କମିଟି ଅଛି, ପାଲା କମିଟି, ମନ୍ଦିର କମିଟି, ଆମେ ସମସ୍ତେ ମିଶି ଏଇ ପାଲା କିପରି ଭାବରେ ହେବ, ସତ୍ୟନାରାୟଣଙ୍କର ପାଲା କିପରି ଭାବରେ ହେବ, ତେଣୁ ସମସ୍ତେ ଚେଷ୍ଟା କରନ୍ତି ଏବଂ ସୁଚାରୁ ରୂପେ ସବୁ ଜିନିଷଟା ସୁରୁଖୁରୁରେ ହେଇଯାଏ। ଲୋକମାନଙ୍କର ବହୁତ ସହଯୋଗ ଅଛି। କିନ୍ତୁ ଗୋଟେ ଆଲୌକିକ ଜିନିଷ ଆମର ଏଇ ସତ୍ୟନାରାୟଣଙ୍କ ପାଖରେ ଆମେ ବି ସେଇଟା ଉପଲବ୍ଧି କରିଛୁ। ଆମର ବିଗତ 20 ବର୍ଷ ତଳେ ଜଣେ କଳାକାର ଆସିଥିଲେ। ସେ ତାଙ୍କର କଳା ପ୍ରଦର୍ଶନ କରି ସିଏ ସମାଧିସ୍ଥ ହେଲେ, ମାଟି ଦିହରେ ତାଙ୍କୁ ପୋତି ଦିଆଗଲା। ଆମର ଯେଉଁ ପାଖରେ ଏଇଠି ଅଛନ୍ତି ଶିବଚରଣ ମହାପାତ୍ର, ସେ ଜଣେ ବିଦ୍ୱାନ ଲୋକ। ସିଏ ତାଙ୍କୁ ପ୍ରଶ୍ନ କଲେ ଯେ ତୁମର ଯେଉଁ ପାଲା ମଣ୍ଡପରେ ତମେ ଯେଉଁ ସମାଧିସ୍ଥ ହେଲ, ତମକୁ ମାଟି ତଳେ ପୋତି ଦିଆଗଲା, ତମର କ'ଣ ଅନୁଭବ ସେଠି କଲ, ତମର ଉପଲବ୍ଧି କ'ଣ ହେଲା? ସିଏ ଗୋଟିଏ କଥା କହିଲେ। ସିଏ ଜାଣନ୍ତି ନାହିଁ ଯେ ଏଠି ପାଲା ହୁଏ କି କ'ଣ ହୁଏ। ସିଏ କିନ୍ତୁ କହିଲେ ଯେ ଏଠି ମୋତେ କେବଳ ଖାଲି ଝାଞ୍ଜ ମୃଦଙ୍ଗର ଶବ୍ଦ ମୁଁ ପାଇଲି। ତେଣୁ ଆମେ ସେଥିରୁ ଉପଲବ୍ଧି କଲୁ ଯେ ପ୍ରକୃତ ସତ୍ୟନାରାୟଣ ସ୍ୱୟଂ ଏଠାରେ ବିରାଜମାନ ଅଛନ୍ତି। ତାପରେ ସେକେଣ୍ଡ କଥା ହେଲା, ପ୍ରଥମେ ଆଉ ଗୋଟିଏ ଆଲୌକିକ ଜିନିଷ ଘଟିଲା, ଯେଉଁଟାକି ସତ୍ୟନାରାୟଣଙ୍କର କୃପା, ମାନେ ପ୍ରଥମେ ସେ କୃପା ଢାଳିଦେଲେ। ଆମର ଏଠି ଭାଇଚାରା, ହିନ୍ଦୁ ମୁସଲିମ ଆମେ ଭାଇଚାରାରେ ଆମେ ରହୁଛୁ। ଆମ କିଏ କିଏ ନିଜକୁ ହିନ୍ଦୁ କହିବେନି କି କିଏ ମୁସଲିମ କହିବେନି, ସମସ୍ତଙ୍କ ଭିତରେ ସୁସମ୍ପର୍କ, ମଧୁର ସମ୍ପର୍କ। ଏଇ ପାଖରେ ଥିବା ଆମର ଜଣେ ସାନ ଭାଇ
ଅଜଗର ଅଲି,
ତା ଡାକ ନାଁ ପାପା, ତାର 17 ବର୍ଷ ହେଲା ପିଲାପିଲି ହେଇନଥିଲେ। ତାକୁ ସେଇଠୁ କୁହାଗଲା, ତୁ ସତ୍ୟନାରାୟଣଙ୍କ ପାଖରେ ତୁ ଏଥରକ ଶପଥ କର, ତୋ ନାଁରେ ହରିବୋଲ ଦିଆଯିବ, ତୋର ପିଲା ହେବ। ତା ନାଁରେ ହରିବୋଲ ଦିଆଗଲା ଏବଂ ଜଷ୍ଟ ଆର ବର୍ଷ ନେକ୍ସଟ ପାଲା ପୂର୍ବରୁ ତାର ଝିଅଟିଏ ହେଲା। ଏଇଟା ଗୋଟେ ବଡ଼ ଆଲୋକ୍ୟ। ଆଉ ତାପରେ ସିଏ ଏଠି ପାଲା ରଖିଲା। ଏହିପରି ଭାବରେ ସତ୍ୟନାରାୟଣଙ୍କର ଏତେ କୃପା ଅଛି, ଆମ ଗାଁର ଝିଅମାନେ ପୋଲିସ ଚାକିରି କରିଛନ୍ତି, ଅନ୍ୟାନ୍ୟ ଚାକିରି ବି କରିଛନ୍ତି। ଯାହାର ଯାହା ପ୍ରୋବ୍ଲେମ୍ ହେଇଛି, ସିଏ ନାରାୟଣଙ୍କ ପାଖରେ ଥରେ ଯଦି ଶପଥ କରିଦେଲା, ତାହେଲେ ସେ ନିଶ୍ଚିତ ଭାବରେ ପୂରଣ ହେଉଛି।
ମୁଁ କୈଳାସ ଚନ୍ଦ୍ର ପରିଡ଼ା, ସୋମପୁର ଗ୍ରାମ ମଙ୍ଗଳ ସମିତିର ସମ୍ପାଦକ।
କ'ଣ କହିବାକୁ ଚାହିଁବେ?
ଆମ ସୋମପୁର ପାଲା ମହୋତ୍ସବ 302 ବର୍ଷରେ ପଦାର୍ପଣ କରିଛି।
ଯାହାକି 1723 ମସିହାରୁ ଆରମ୍ଭ ହୋଇଥିଲା। ଆମ ଜେଜେଙ୍କର ବାପା ଜେଜୁଙ୍କୁ କହିଥିଲେ, ଜେଜ ଆମ ବାପାଙ୍କୁ କହିଥିଲେ ଏବଂ ବାପା ମଧ୍ୟ ଆମକୁ କହିଥିଲେ। ଆଜି ଆମେ ସେଇ ପାଲା ମହୋତ୍ସବ ପାଳନ କରୁଛୁ। ତାହା 2025 ମସିହାରେ 302 ବର୍ଷରେ ପହଞ୍ଚିଅଛି। ଯାଉ ଈଶ୍ୱର ଶ୍ରୀ ଶ୍ରୀ ସତ୍ୟନାରାୟଣ କୃପାରୁ ଆମେ ଆଜି ଗର୍ବର ସହିତ ସୋମପୁର ଏବଂ ପତିପୁରର ଗ୍ରାମବାସୀ ବୃନ୍ଦ ଏହି ଅନୁଷ୍ଠାନକୁ ନିଜର ପରମ୍ପରା ରୂପେ ପାଳନ କରୁଅଛୁ ଏବଂ ଶ୍ରୀ ସତ୍ୟନାରାୟଣ ଏହି ରଜ ମହୋତ୍ସବରେ ଆମ ପାଖରେ ପଦାର୍ପଣ କରନ୍ତି ଏବଂ ଆମର 5ଟା ପଞ୍ଚାୟତର ସମସ୍ତ ଭକ୍ତବୃନ୍ଦ, ମା, ମାଉସୀ, ଶ୍ରଦ୍ଧାଳୁମାନେ ଆସି ଆଶୀର୍ବାଦ ନିଅନ୍ତି। ଏହା 5ରୁ 7 ଦିନ ମଧ୍ୟରେ ଆମର ବାଦିପାଲା ପରିବେଷଣ ହୁଏ। ମହାନ କଳାକାରମାନେ, ଯେହେତୁ ମୋର ଜନ୍ମରୁ ମନେ ଅଛି, ହରିନାଥଙ୍କ ବାପା ନରିନାଥ ମଧ୍ୟ ଏଠାରେ ପାଲା କରୁଥିଲେ, ମୁଁ ତାଙ୍କୁ ଦେଖିଛି। ଆଜି ପର୍ଯ୍ୟନ୍ତ ଏଇ ପାଲା ପରିବେଷଣ, ଆମର ବାଦିପାଲା ଏହି ଅନୁଷ୍ଠାନରେ ଚାଲୁଅଛି। ଈଶ୍ୱରଙ୍କ ଦୟାରୁ, ସତ୍ୟନାରାୟଣ ମହାପ୍ରଭୁଙ୍କ କୃପାରୁ ସେ ଏଠାରେ ବିରାଜମାନ ହୁଅନ୍ତି ଏବଂ ଆମର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଆଜି ପର୍ଯ୍ୟନ୍ତ ଚାଲୁଅଛି।
ଏ ପାଲା ଆମେ ଜେଜ ଅଣଜେଜ ଅମଳରୁ ଦେଖି ଆସୁଛୁ, ପାଲା ଏମିତି ହେଇ ଆସୁଅଛି। ବହୁତ ବଡ଼ କଥା, ପାଲା ଏଇ ସମୟରେ କାହିଁ କରାଯାଏ ନା, ମୁଁ ଯେତିକି ଶୁଣିଛି ଆମ ଜେଜେଙ୍କଠୁ ଯେ ଆଗରୁ ବର୍ଷା ହୁଏ ନାହିଁ। ବର୍ଷା ନହେଲେ ଚାଷୀମାନେ ଚାଷ କରିପାରନ୍ତି ନାହିଁ। ଏଠି ଯେତେବେଳେ ଆସ୍ଥାନ ଥପା ହୁଏ ସତ୍ୟନାରାୟଣଙ୍କର, ଆସ୍ଥାନ ଥପା ହେଲା ମାତ୍ରେ ବର୍ଷା ଆରମ୍ଭ ହୁଏ। ସେଥିପାଇଁ ସୋମପୁର ପାଲାକୁ ପାଖାପାଖି 10 ଖଣ୍ଡ ଗାଁର ଲୋକ ଅପେକ୍ଷା କରିଥାନ୍ତି, ସୋମପୁର ପାଲା କେବେ ହେବ, ଆରମ୍ଭ ହେଲେ ବର୍ଷା ହେବ, ବର୍ଷା ହେଲେ ଚାଷୀ ତାଙ୍କର ଚାଷ କାମ ଆରମ୍ଭ କରିବେ। ଏଇଟା ସବୁ ଗୋଟେ ବଡ଼ ଅଲୌକିକ କଥା, ଯେଉଁଟାକି ଅନ୍ୟ କେଉଁ ଜାଗାରେ ନାହିଁ, ସୋମପୁର ଗ୍ରାମରେ ଅଛି। ଆଉ ସୋମପୁର ଗ୍ରାମରେ ଏଇ ଯେଉଁ ପାଲା ଦୁଇଟା ଜିଲ୍ଲା, ଯେଉଁଟାକି ଜଗତସିଂହପୁର ଆଉ କଟକ ଜିଲ୍ଲାର ମଧ୍ୟସ୍ଥଳୀରେ ଅଛି, ଦୁଇଟା ନିର୍ବାଚନ ମଣ୍ଡଳୀ, ତିର୍ତ୍ତୋଲ ଆଉ ସଦର ନିର୍ବାଚନ ମଣ୍ଡଳୀ ଭିତରେ ଅଛି। ସବୁଠୁ ବଡ଼ କଥା ହେଲା, ବର୍ଷା ପାଇଁ ପାଲା ଆଗରୁ କେବେ ହେଉଥିଲା ତ ଆମେ ଅନୁମାନ କରୁଛୁ 300 ବର୍ଷ ପୂର୍ବେ, ଯେଉଁଟାକି 302 ବର୍ଷ ଆମେ ଭାବୁଛୁ ପୁରୁଣା ଖାତା ଖତିଆନରୁ। ତା ସହିତ ଆଉ ଗୋଟେ ବଡ଼ କଥା ମୋର ବଡ଼ ଭାଇ କହିଲେ, କୈଳାସ ଚନ୍ଦ୍ର ପରିଡ଼ା, ଯେ ଯେଉଁମାନଙ୍କର ପିଲାପିଲି ହେଉନାହାନ୍ତି, ସେମାନେ ପିଲାପିଲି ହେବା ପାଇଁ ଯେଉଁମାନେ ମାନସିକ କରନ୍ତି, ସେମାନଙ୍କର ନିଶ୍ଚିତ ସତ୍ୟନାରାୟଣ ମାନସିକ ପୂରଣ କରନ୍ତି। ଆଉ ପୂରଣ କରିବା ସହିତ ସେମାନେ ପାଲା ଗୋଟେ ଗୋଟେ ରାତି ତାଙ୍କ ମନକୁ ସେ ପାଲା ଗୋଟେ ରାତି କରନ୍ତି। ତା ସହିତ କିଛି ବେକାରୀ ଯୁବକ ଯୁବତୀ ଯେତେବେଳେ ଚାକିରି ପାଇଁ ଠାକୁରଙ୍କ ପାଖରେ ମାନସିକ କଲେ, ମାନସିକ କଲା ପରେ ସତ୍ୟନାରାୟଣ ପ୍ରଭୁ ତାଙ୍କର ମାନସିକ ପୂରଣ କଲେ। ମାନସିକ ପୂରଣ କଲା ପରେ ସେ ପିଲାମାନେ ବା ଯୁବକ ଯୁବତୀମାନେ ଆଜି ପର୍ଯ୍ୟନ୍ତ ସେ ଶପଥ କରିଛନ୍ତି, ଆମ ଲାଇଫ୍ ଟାଇମ୍ ବା ଚାକିରି ଥିବା ପର୍ଯ୍ୟନ୍ତ ପ୍ରତିବର୍ଷ ଆମେ ଗୋଟେ ଲେଖା ପାଲା ଠାକୁରଙ୍କ ଅନୁଷ୍ଠାନକୁ ଦେବୁ। ତେଣୁ ସେଇଟା ହିଁ ସେ ଚାଲି ଆସୁଅଛି। ବହୁତ ବଡ଼ କଥା ହେଲା, ଆଜିକାଲି ମାନେ ଯେଉଁଟାକି ଶସ୍ତା ସମୟ କିଛି ନାହିଁ, ମହରଗ ଯୁଗରେ, ବ୍ୟୟବହୁଳ ଯୁଗରେ ପାଲା ଚାନ୍ଦା ଯାହା ଆଦାୟ ହେଉଛି, ସେଟା ପାଲା କରିବା ବଡ଼ କଷ୍ଟକର ବେପାର। ତେଣୁକରି ବର୍ତ୍ତମାନ ଆମର ଯେଉଁମାନେ ସବୁ ଏଥିରେ ମାନସିକଧାରୀ ଯେଉଁମାନେ ପାଇଛନ୍ତି, କିଛି ସଫଳତା ପାଇଛନ୍ତି, ଶ୍ରଦ୍ଧାଳୁଙ୍କ ପାଇଁ ଆମର ଏ ପାଲା ଅନୁଷ୍ଠାନ ଚାଲିଅଛି। ଆଉ ବହୁତ ବଡ଼ କଥା ହେଲା, ଏ ଗ୍ରାମରେ ବହୁତ ଲୋକଙ୍କର ସହଯୋଗ। ଖାଲି ଆମ ସୋମପୁର ଗ୍ରାମର, ସୋମପୁର, ପ୍ରତିପୁର, ପାଖାପାଖି 5 ଖଣ୍ଡ ଗ୍ରାମର ଏଠି ଲୋକ ସମାଗମ ହୁଅନ୍ତି। ଆଉ 5 ଖଣ୍ଡ ଗ୍ରାମର କିଛି ଚାନ୍ଦା ଆମର ଏଠିକି ବି ଆସେ। ତେଣୁ ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦରୁ ପାଲା ଚାଲିଅଛି। ମୋ ପୁରୁଣା ଗାୟକ ତ ଆସି ଯାଇଛନ୍ତି, ଆମେ ସମସ୍ତଙ୍କ ନାଁ ମନ ନାହିଁ। ଏ ବର୍ଷ ଗାୟକ ଆସିଛନ୍ତି ଆମର ଶ୍ରୀଯୁକ୍ତ ଆମର ଅଜୟ କୁମାର ମହାଭୋଇ, ଯେଉଁଟାକି ଢେଙ୍କାନାଳରୁ ଆସିଛନ୍ତି, ଆଉ ହରିହର ପାଣିଗ୍ରାହୀ ଆସିଛନ୍ତି ଭୁବନେଶ୍ୱରରୁ। ଆମର 5 ରାତି ପାଲା ଆରମ୍ଭ ହେବ, 17 ତାରିଖରେ ସରିବ।